ତୋ ଆଗରେ କିଛି ଧୂପ ଗୀତଟା ସୋନୁ ନିଗମ ପାଇଁ ହେଇନଥିଲା। ଏଇ ଗୀତଟା ସମ୍ପୂର୍ଣ୍ଣ ଅନୁରାଧା ପୌଡ଼ୱାଲଙ୍କ ପାଇଁ ହେଇଥିଲା। ଆଠଟି ଗୀତ ସେ ହେଇକି କ୍ଲୋଜ୍ ହେଇଯାଇଥିଲା। କିନ୍ତୁ କ୍ୟାସେଟ୍ର ଟାଇମିଂ ଡ୍ୟୁରେସନଟା ଟିକେ ଅଧିକା ହେଇଗଲା ବୋଲି ଟି ସିରିଜ୍ର ମ୍ୟାନେଜର ଚାହିଁଲେ ଯେ ଆକୁ 45 ମିନିଟ୍ସ କହିଲେ, ଏଇଟା 52 ମିନିଟ୍ ହେଇଛି। ସେତେବେଳେ କ୍ୟାସେଟ୍ର ଡ୍ୟୁରେସନ୍ ଥିଲା ଆଇଦର 45 ମିନିଟ୍ସ ଅର୍ 60 ମିନିଟ୍ସର କଟ୍ସ ମିଳୁଥିଲା। 45 ମିନିଟ୍ସ କ୍ୟାସେଟ୍ ନହେଲେ 60 ମିନିଟ୍ କ୍ୟାସେଟ୍, ଆଉ ମଝିରେ କିଛି ନଥାଏ। ତମେ ଯଦି 52 ମିନିଟ୍ କରୁଛ, ତାହେଲେ 8 ମିନିଟ୍ ୱେଷ୍ଟ କଲା ଟେପ୍। କିଣିଲ ଟେପ୍, ଖାଲି ଖାଲି ଯିବ, ବ୍ଲାଙ୍କ ଯିବ। ତ ବଡ଼ କମ୍ପାନୀ ସେମାନେ କହିଲେ, हमारा वेस्ट नहीं जाना चाहिए, उसमें उसको फिलअप करो। बोल, कैसा करे ना, फीमेल को मेल मेल कर दो।
6 ବର୍ଷ ପରେ ଯୋଉ ଚାଲିବା ଆରମ୍ଭ ହେଲା, କୋଉ ଗୀତରୁ ଚାଲିବା ଆରମ୍ଭ ହେଲା?
ଚାଲିବା ଆରମ୍ଭ ହେଲା କେବଳ ଏଠୁ ଆମର ତୁ ଚାଲିଯିବୁ ତୋ ଶାଶୁଘର, ରଜନୀଗନ୍ଧା କ୍ୟାସେଟ୍। ତୁ ଚାଲିଯିବୁ କ୍ୟାସେଟ୍ ତ ରଜନୀଗନ୍ଧା କ୍ୟାସେଟ୍ରୁ, ଯୋଉଥିରେ ଥିଲା ତୁ ଚାଲିଯିବୁ ତୋ ଶାଶୁଘର ଏବଂ ତା ସେଥିରେ ଉଦିତ ନାରାୟଣ ଗୋଟେ ଥିଲା ନା ମୁଁ ତତେ କେବେ ଚିଠି ଦେଇଛି, ନା ମୁଁ କେବେ ମନ ଖୋଲି କେବେ କିଛି କହିଛି।
ତୋ ଶାଶୁଘର। ଚିଠି ଦେଇଛି।
ତ ଏଇଟା ଯେତେ ଏଇଟା ହିଁ ଚାଲିବା ପରେ, ମାନେ ଏଇଟା ଚାଲିବା ଆରମ୍ଭ କଲା ପରେ
ସାର୍, ଆପଣଙ୍କ ସେଇ ଚାଲିବା ଗୀତଟା ଆପଣଙ୍କ ପାଟିରୁ ଟିକେ ଶୁଣିବା ଆମେ।
ତାପରେ ଯୋଉ ଚାଲିବାଟା ଆରମ୍ଭ ହେଲା, ତାପରେ ଆସିଲା ବାଟରେ ଚାଲି ଚାଲୁ।
ବାଟରେ ଚାଲି ଚାଲୁ।
ଆରମ୍ଭଟା ନୁହଁ, ତୁ ଚାଲି ଶାଶୁଘରଟା ପରେ ହଉଛି ବାଟରେ ଚାଲି ଚାଲୁ, ତମ କଥା ମନେ ପଡ଼େ।
କିନ୍ତୁ ସାର୍, ସେଇ ଗୀତରେ ସବୁବେଳେ ତ ଭାବିଲେ ଇଏ ବୋଧେ ଶ୍ରୀକାନ୍ତ ଗୌତମଙ୍କ କାହାଣୀ, ତାଙ୍କ ନିଜ କାହାଣୀ ସମସ୍ତେ ଭାବୁଥିଲେ କାହିଁକି? ଏମିତି ଆପଣଙ୍କ କାନରେ କିଏ ବାଜିଛି?
ନାଇଁ, ହଁ, ମୁଁ ଜାଣିଛି ସେ କହେ ସବୁ, କିନ୍ତୁ ଏଇ କଥାଟା ଏଇଥିପାଇଁ କଥାଟାକୁ ଏତେ ଦୂର ମାନେ ମୁଁ ଗ୍ରହଣ କରିପାରୁନି, କାହିଁକିନା ଯେତେବେଳେ ଲୋକ ଲେଖେ, ଲେଖକ ଗୋଟେ ଜରୁରୀ ନୁହଁ ଯେ ତାର ସବୁ କଥା, ତା ନିଜ କଥା ହିଁ ସେ ଖୋଲିକିରି ସେ ସବୁ ଜିନିଷ କରିବ। ଗୋଟେ ଇମାଜିନେସନ୍ ତ ଅଛି, ଭଗବାନ ଗୋଟେ କଳ୍ପନା ଦେଇଛନ୍ତି। ଯଦି ମୁଁ ତାହା ତାହେଲେ ତୋ ଆଗରେ କିଛି ଧୂପ, ହେ ବନ୍ଧୁ ବିଦାୟ, ସଖା ହେ ଥରେ ଏକୁଟିଆ ଦିଅ ଦେଖା, କି ହେ ଗୋବିନ୍ଦ, କି ଆହୁରି ମାଇଲଷ୍ଟୋନ୍ ଗୀତ ସବୁ ଭଜନରେ ବି ବାପି ଯୋଉ ଗାଇଛି, ଭାବର ସରେ ଭାବ ମନ୍ଦିର, ଏସବୁ ଗୀତ ଗୁଡ଼ାକ ମାନେ ଯୋଉ ସେ ତା ମାନେ କ'ଣ ମୁଁ ମାନେ ଜଣେ ମନ୍ଦିରରେ ଯାଇ ସାଲବେଗ ନା ମୁଁ କ'ଣ?
ମନ୍ଦିର। ସୋନୁ ନିଗମଙ୍କର ସେ ଯୋଉ ଆଗରେ କିଛି ଧୂପ ଗୀତ ମାର୍କେଟରେ ଧରିବା ପରେ ବା ଏପର୍ଯ୍ୟନ୍ତ ବି ଆମେ ସମସ୍ତେ ତାକୁ ଶୁଣୁଛୁ ବା ଗାଉଛେ।
ତୋ ଆଗରେ କିଛି ଧୂପ ଗୀତଟା ସୋନୁ ନିଗମ ପାଇଁ ହେଇନଥିଲା। ଏଇ ଗୀତଟା ସମ୍ପୂର୍ଣ୍ଣ ଅନୁରାଧା ପୌଡ଼ୱାଲଙ୍କ ପାଇଁ ହେଇଥିଲା। ଆଠଟି ଗୀତ ସେ ହେଇକି କ୍ଲୋଜ୍ ହେଇଯାଇଥିଲା। କିନ୍ତୁ କ୍ୟାସେଟ୍ର ଟାଇମିଂ ଡ୍ୟୁରେସନଟା ଟିକେ ଅଧିକା ହେଇଗଲା ବୋଲି ଟି ସିରିଜ୍ର ମ୍ୟାନେଜର ଚାହିଁଲେ ଯେ ଆକୁ 45 ମିନିଟ୍ସ କହିଲେ, ଏଇଟା 52 ମିନିଟ୍ ହେଇଛି। ସେତେବେଳେ କ୍ୟାସେଟ୍ର ଡ୍ୟୁରେସନ୍ ଥିଲା ଆଇଦର 45 ମିନିଟ୍ସ ଅର୍ 60 ମିନିଟ୍ସର କଟ୍ସ ମିଳୁଥିଲା। 45 ମିନିଟ୍ସ କ୍ୟାସେଟ୍ ନହେଲେ 60 ମିନିଟ୍ କ୍ୟାସେଟ୍, ଆଉ ମଝିରେ କିଛି ନଥାଏ। ତମେ ଯଦି 52 ମିନିଟ୍ କରୁଛ, ତାହେଲେ 8 ମିନିଟ୍ ୱେଷ୍ଟ କଲା ଟେପ୍। କିଣିଲ ଟେପ୍, ଖାଲି ଖାଲି ଯିବ, ବ୍ଲାଙ୍କ ଯିବ। ତ ବଡ଼ କମ୍ପାନୀ ସେମାନେ କହିଲେ, हमारा वेस्ट नहीं जाना चाहिए, उसमें उसको फिलअप करो। बोल, कैसा करे ना, फीमेल को मेल मेल कर दो। ଏବଂ ସେଇ ସମୟରେ କଲା ବେଳକୁ ସେ ଆମେ କଥା ହେଉଛୁ, ସୋନୁ ନିଗମ ବାହାରେ ବସିଛି। ଏଇ ସୋନୁ, इधर इधर ଡାକି। ତାଙ୍କର ତ ଷ୍ଟୁଡ଼ିଓ ନାହିଁ, ଯେମିତି ଆମେ ଯେ ବସୁଛୁ ଯେମିତି ଷ୍ଟୁଡ଼ିଓଟା ଭିତରେ ଅଛି ନା। କହିଲେ, ଶୁଣ, ଏ କାମ କର, ଏ ଗାନା କଲେ। ଖାଲି ଗୋଟେ କଥା ହେଲା, ସୋନୁ ନିଗମ ମୋତେ ପଚାରିଲେ ଯେତେବେଳେ ଗୀତ ଯେ ଦାଦା, इसका मीनिंग क्या है, ତୋ ଆଗରେ କିଛି ଧୂପ? ସେ ବିଟ୍ ବାଇ ବିଟ୍ ପ୍ରତ୍ୟେକ ଲାଇନ୍ଟା ମୋତେ ମିନିଂ ପଚାରୁଥିଲା। ମୁଁ ମିନିଂଟା କହିଦେଲି।
ସେ ଫିଲ୍ଡରେ ଗାଉଥିଲେ।
ସେ ଫିଲ୍ଡରେ ଗାଇଥିଲା। ସେ ଖାଲି ଏତିକି କହିଲା ଲେଖିଲା ଭିତରୁ, ଦାଦା, ऐसा फीलिंग्स, ऐसा टाइप का गाना वहाँ चलता है? ମୁଁ କହିଲି, मालूम नहीं है, ये मेरा फर्स्ट एक्सपेरिमेंट है, मुझे पता नहीं।